ବଡ଼ ଆଏ। ମୁନସର ସଉକ କହିଲେ ନାଇଁ ସରେ, ବହୁତ ଲୋକଙ୍କର ବହୁତ ପ୍ରକାରର ସଉକ ଅଛି। ହେନ୍ତା ଗୋଟେ ସମ୍ବଲପୁରର ଛୁଆ ଅଛନ୍, ମାନେ ଗୋଟେ ପିଲା ଅଛନ୍, ଯିଏକି ମଡେଲିଂ ଆର୍ ଫେସନ୍କେ ନିଜର ସଉକ ବନେଇଛନ୍। ତାର୍ ସାଙ୍ଗେ ସେ ତାକେ ତାକର କେରିୟର, ବ୍ୟବସାୟ ଆର୍ ପ୍ରଫେସନ୍ ହିସାବରେ ବି ନେଇଛନ୍। ସେ ସମ୍ବଲପୁରନୁ ଯାଇକରି ରୁବରୁ ମିଷ୍ଟର୍ ଇଣ୍ଡିଆ ଥି ସିଲେକ୍ଟ ହେଇଛନ୍, ଯେନ୍ଟାକି ସାରା ଭାରତ ଥି ଖାଲି 30 ଜଣ ହିଁ ସିଲେକ୍ଟ ହେଇଛନ୍ ଆର୍ ସେ ଓଡ଼ିଶାନୁ ଏକଲା ସିଲେକ୍ଟ ହେଇଛନ୍। ଇଟା ଗୋଟେ ଆମର୍ ସମ୍ବଲପୁର ଲାଗି ବହୁତ ଗର୍ବ ଆଉ ଗୌରବର ବିଷୟ ଆଏ। ତ ଆମେ ତାକର ପାଖକେ ଆସିଛୁଁ, ସେ କେତେ କେଭୁ ଇଟା ଭାବିଥିଲେ ଆର୍ କେନ୍ତେ କିନା ଏତ୍କି ଦୂର ତକ୍ ପହଞ୍ଚିଲେ, ତାଙ୍କର ମୁହଁନୁ ଶୁନମା। ଜୁହାର, ମୁଇଁ ତୃପ୍ତି ପଣ୍ଡା, ଆପଣମାନେ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଇଁ ସମ୍ବଲପୁର ଓଡ଼ିଶାର ଛୁଆ ଏ। ମୁଇଁ ଇଟା 2020 ନୁ କଣ୍ଟିନ୍ୟୁଅସଲି ଇତାର ଉପରେ ମୋର୍ ହାର୍ଡ଼ୱାର୍କ ଚାଲିଥିଲା। ମୁଁ 2022ରେ ମିଷ୍ଟର ଓଡ଼ିଶା ଟାଇଟେଲ୍ ବି ଜିତି ସାରିଲିନ। ଆଉ ଏଥି ସେମାନେ ବହୁତଟେ ପିଲା ପାର୍ଟିସିପେଟ୍ କରିଥିଲେ। ଆଉ ଏଥି ପାଞ୍ଚଟା ରାଉଣ୍ଡ ଥିଲା, ଫେର୍ ସେମିଫାଇନାଲ୍, ଇଣ୍ଟରଭ୍ୟୁ ତିନିଟା ଥିଲା। ସେଇଟା ମୁଇଁ ବିଟ୍ କରି କରି ମୁଇଁ ଇଣ୍ଡିଆ, ଅଲ୍ ଓଭର୍ ଇଣ୍ଡିଆରେ ଟପ୍ 30ରେ ଆଉ ମୁଇଁ ଆମର୍ ଓଡ଼ିଶାକେ ପ୍ରେଜେଣ୍ଟ କରବାର୍ ଲାଗି ଯାଉଛେ। ଇଟା ଅଗଷ୍ଟ 7 ତାରିଖରେ ଫାଇନାଲ୍ ହେବାର୍ ଲାଗି ଯାଉଛେ ଗୋଆନୁ। ଆଉ ସେନୁ ଜଣା ପଡ଼ବା, ସେନୁ ଯେନ୍ମାନେ ୱିନର୍ ହେବେ ସେମାନେ ଇଣ୍ଡିଆକେ ରିପ୍ରେଜେଣ୍ଟ କରବେ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ନୁ। ମୁଇଁ ଚାହୁଁଛେ ମୁଇଁ ସେନୁ ୱିନର୍ ହେବି। ଆଉ ଏଇଟା ମୋର୍ ଗୋଟେ ଡ୍ରିମ୍ ବି ଏ କହିଲେ ଚଲେ, ବୋଲେ ତାର୍ ଲାଗି ଏ। ମୁଇଁ ଏଇଟାକେ ଚାହୁଁଛେ ମୁଇଁ ମୋର୍ ଓଡ଼ିଶା ଆଡ଼ୁ ଜିତେ ଆଉ ମୁଇଁ ମୋର୍ ଇଣ୍ଡିଆକେ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ରିପ୍ରେଜେଣ୍ଟ କରବାର୍ ଲାଗି ଚାହୁଁଛେ। ଆକ୍ଚୁଆଲିରେ ମୋର୍ ଏଇଟା 2020 ନୁ ଚାଲିଛେ। ମୁଇଁ ତାର୍ ମଝିରେ କୋଭିଡ଼ ଲାଗି ଅନଲାଇନ୍ ସବୁ ଜିନିଷ୍ ହେଇଥିଲା, ଯେନ୍ଟାକି ବ୍ରେକ୍ଡାଉନ୍ ହେଇଥିଲା। ତାର୍ପରେ 2022ରେ ମିଷ୍ଟର ଓଡ଼ିଶା ବ୍ୟୁଟି ଏକ୍ସପୋ କମ୍ପିଟିସନ୍ ଥିଲା ଝାରସୁଗୁଡ଼ାନୁ, ମୁଇଁ ସେନୁ ମିଷ୍ଟର ଓଡ଼ିଶା ୱିନର୍ ବି ହେଇଛେ। ତାର୍ପରେ ଧୀରେ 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 ମୋତେ ମୀମାଂସା ଦି ଆଉ ସେବା ସାର୍ ବହୁତ ହେଲ୍ପ କରିଛନ୍। ସେମାନଙ୍କ ଦ୍ୱାରା ମୁଇଁ ଆଜି ଇ ଷ୍ଟେଜ୍ରେ ପହଞ୍ଚିଛେ। ଆଉ ମୁଇଁ ଆଗକେ ଚାହୁଁଛେ। ଇଥି ସିଲେକ୍ସନ୍ ହେବାଟା ଜାନୁଆରୀନୁ ଷ୍ଟାର୍ଟ ଥିଲା, ଏଟା ସବୁ ଅଡ଼ିସନ୍ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଥିଲା, ଏବେ ଜଣା ପଡ଼ିଲା। ତାରପରେ ଏଥି ଆମେ ଆହୁରି ଆଗକେ ଯିବାର୍ ଲାଗି ମୁଇଁ ଟ୍ରାଏ କରମି।
ଛୁଆ ଦିନୁ ଭାବିଥିଲ ମଡେଲିଂ କେ କ୍ୟାରିୟର ପ୍ରଫେସନ କରବ ବୋଲି?
ନାଇଁ, ସେନ୍ତା ତ କିଛି ନାଇଁ ଥାଇ। ମୁଇଁ ଏଥଲେଟ୍ ବି ଏ। ମୁଇଁ ଓଡ଼ିଶା ଭିତରେ ଜେଭଲିନ୍ ଥ୍ରୋରେ ଥାର୍ଡ଼ ପୋଜିସନ୍ ବି ପାଇଛେ। ତାରପରେ ମୁଇଁ 100 ମିଟର ବି ସ୍ପ୍ରିଣ୍ଟର ବି ଥିଲି। ମୋର୍ ହ୍ୟାଣ୍ଡ ଡ୍ୟାମେଜ୍ ହେଲା, ଦେନ୍ ମୁଇଁ ଛାଡ଼ିଦେଲି, ଏଥଲେଟ୍ ହିଁ ପୁରା ଛାଡ଼ିଦେଲି। ଏବେ କଣ୍ଟିନ୍ୟୁଅସଲି ମଡେଲିଂ ଉପରେ ହିଁ ମୋର୍ ଫୋକସ୍ ଅଛି।
ପଢ଼ାପଢ଼ି କେତେ କରିଛ?
ଏବେକା ମୋର୍ MBA ଚାଲିଛେ ବରଗଡ଼ ବିକାଶନୁ। ଅଲରେଡ଼ି BCA ଖତମ ହେଇ ସାରିଲାନ।
ଘରେ କେନ୍ତା ସପୋର୍ଟ କରସନ୍ ମା?
ଘରେ ମତେ ବହୁତ ସପୋର୍ଟ କରସନ୍। ମେନ୍ ହେଲା ଫ୍ୟାମିଲି। ଆମର ଗୋଟେ ଜଏଣ୍ଟ ଫ୍ୟାମିଲି ଏ। ଆମର ଟୋଟାଲ ଘରେ 17 ଲୋକ ହନ୍, ଆମେ ସବୁ ଏକା ସାଙ୍ଗେ ରହେସୁ। ମତେ ମୋର୍ ଫ୍ୟାମିଲି ବହୁତ ସପୋର୍ଟ କରସନ୍। ଆଜି ବି ବାପା, ଦାଦା, ଖୁଡ଼ି, ବଡ଼ବାପା ବହୁତ ସପୋର୍ଟ କରସନ୍। ରାସ୍ତା ଯଦି ଆପଣ ଚାଲବେ ରାସ୍ତାରେ ବୋଲେ ତ ରାସ୍ତାରେ ଗାଢ଼ା ବି ଆଇବା, ଭଲ ରାସ୍ତା ବି ଆଇବା। ମ୍ୟାଟର୍ ହଉଛେ ପିଲାର ଉପରେ ଡିପେଣ୍ଡ କରୁଛେ। ମା ବାପା କାଁ ପିଲାକେ ଫ୍ରି ଛାଡ଼ଲେ ବି ଭଲ୍ ଏ ଆଉ ଷ୍ଟ୍ରିକ୍ଟ ରଖିଲେ ଭଲ୍ ଏ। ମେନ୍ ହଉଛେ ପିଲାର ଉପରେ ଡିପେଣ୍ଡ। ପିଲା କେତେ ଫ୍ରି ଛାଡ଼ଲେ ପିଲା ତାର ଗଲତ ଫାଇଦା ନାଇଁ ଉଠଉ, ଠିକ୍ ରାସ୍ତାରେ ଯିବାର ଅଛି। ଏବେ ମୋର୍ ବାପା ମତେ ଯାହିଁ ଗଲେ ବି ମତେ ଫ୍ରି ଛାଡ଼ସନ୍, ଯାହିଁ ଗଲେ ବି। ମୁଇଁ ଏବେ ଅଲରେଡ଼ି ସିମଲା, କାଶ୍ମୀର ସବୁ ବୁଲି ସାରିଲିନ, ଲେକିନ୍ ମୋର୍ ବାପା ଫ୍ରି ଛାଡ଼ସନ୍, ତାର ମାନେ ନାଇଁ କି ମୁଇଁ ବି ଡ୍ରିଙ୍କ କର୍ମି, ଆଲକୋହଲ କନଜ୍ୟୁମ୍ କର୍ମି, ସ୍ମୋକ୍ କର୍ମି, ଏଇଟା ଗଲତ ହେ କି ଏନ୍ତା ଗର୍ଲସ ଇଏ ବି ଅଛେ। ସେଥିର୍ଲାଗି ମ୍ୟାଟର୍ ପିଲାର ଉପରେ ସବୁ ଡିପେଣ୍ଡ କରସି। ହାର୍ଡ଼ୱାର୍କ ତ ବହୁତ ହେ, କାହିଁକି ମଡେଲିଂ ଫିଲ୍ଡରେ ତମକେ ସବୁ ଜିନିଷ ଦରକାର। ଫିଜିକ୍, ଗୋଟେ ଗୁଡ୍ ଫିଜିକ୍ସ ଦରକାର, କମ୍ୟୁନିକେସନ୍ ସ୍କିଲ୍ ବି ଦରକାର, ତାରପରେ ଆପଣଙ୍କ ହାଇଟ୍ ବି ଦରକାର, ଗୁଡ୍ ଲୁକିଂ ବି ଦରକାର, ଆପଣଙ୍କ ବିହେଭିୟର ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଲୋକମାନଙ୍କ ସାଙ୍ଗେ କେନ୍ତା କଥାବାର୍ତ୍ତା ହଉଛନ୍। ହାର୍ଡ଼ୱାର୍କ ବି ବହୁତ ଦରକାର। ଆଉ ଆଜି ତକ୍ ତ ମୋର୍ ସାଙ୍ଗେ ଏନ୍ତା କିଛି ଇନସିଡେନ୍ସ ନାଇଁ ହେଇ। ମୁଇଁ ଫ୍ୟୁଚର୍ ବି ୱିଶ୍ କରୁଛି ଏନ୍ତା ଜିନିଷ ମାନେ କିଛି ନାଇଁ ହଉ, ଆଉ ସବକର୍ ସାଙ୍ଗେ ବି କିଛି ନାଇଁ ହଉ। ଏବେ ଇଣ୍ଡଷ୍ଟ୍ରି ଗୋଟେ ଟାଇମ୍ ଥିଲା କି ହଁ, ଠିକ୍ ଠାକ୍ ନାଇଁ ଚାଲୁଥିଲା। ଏବେ ଅନଲାଇନ୍ ସବୁ ଜମାନା ହେଲାନ, ଲୋକମାନେ ସତ୍ କାଣା ଭୁଲ କାଣା ଜାନି ପାରୁଛନ୍। ଆଉ ଏବେକା ସବୁ ଠିକ୍ ଠାକ୍ ଚାଲିଛେ, ନର୍ମାଲ।
ଗ୍ଲେମର ଦୁନିଆ କେ ଯେନ୍ ମାନେ ଆମର ଆଗାମୀ ପିଢ଼ି ଯିବାର ଲାଗି ଚାହୁଁଛନ୍, ସେମାନଙ୍କୁ କାଣା ମେସେଜ ଦେବେ?
ମୁଇଁ ଗୋଟେ ମେସେଜ ହିଁ ଦେମି ଖାଲି, ହାର୍ଡ଼ୱାର୍କ କରି ଚାଲ। ହାର୍ଡ଼ୱାର୍କ କରି ଚାଲିଲେ କାଣା ହବ ନା, ୱାନ୍ ଡେ ସେଟା କେବେ ନା କେବେ ତମର ହାର୍ଡ଼ୱାର୍କ ତମକେ ମିଲବା ହିଁ ମିଲବା। ଫଳଟା ଆଜି ନହେଲେ କାଲି ମିଲବା। ଆଉ ମେନ୍ ହଉଛେ ତୁମେ ତମର ନେଚର୍କେ ଠିକ୍ ରଖ। ଆଉ କି ଜଣେ ଯଦି ତମର ସାଙ୍ଗେ ଭୁଲ କରୁଛେ, ତୁମେ ତାର ସାଙ୍ଗେ ଭୁଲ ନାଇଁ କର, କାରଣ କି ଭୁଲ କରିବାଟା ଖରାପ ହେଇଯିବା। ତୁମେ ଠିକ୍ ଲାଇନ୍ ଚାଲ, ଅଟୋମେଟିକ୍ ୱାନ୍ ଡେ ତମର ସାଙ୍ଗେ ଠିକ୍ ହେବା ହିଁ ହେବା।
ସମ୍ବଲପୁରର ହିଁ ଝିଅ ଆଣ୍ଡ ଯେନ୍ତା ଆପଣମାନେ ଦେଖୁଥିଲେ, ସଂଗମ ଆମର ସମ୍ବଲପୁରର ଛୁଆ ବହୁତ ଆଗକେ ଯାଉଛି ରୁବରୁ ମିଷ୍ଟର ଇଣ୍ଡିଆରେ। ଆଉ ଯଦି ମୋର୍ ରୋଲ୍ ହିସାବେ କହେମି ତ ସବୁବେଲେ ଆଜ୍ ଏ ସେ ମୋତେ ଦିଦି ଦିଦି କହିକିନା ଗୋଟେ ମେଣ୍ଟରର ଦାୟିତ୍ୱ ସେ ମୋତେ ଦେଇଥିଲା। ତାର ଲାଇଫ୍ରେ ସେ କେନ୍ସି ବି ଶୋଜ୍ କରୁଥିଲା କି କେନ୍ସି ବି ଜିନିଷ ସେ ଆଗକେ କରବାର୍ ଲାଗି ଯାଉଥିଲା, ଇଭେନ୍ ରୁବରୁର I remember କି ଯେତେବେଳେ ସେ ଅଡ଼ିସନ୍ ଟାଇମ୍ ବି ଆସିଲା, ଯେତେବେଳେ ସେ ଆପ୍ଲାଏ କରଲା, ସେ ଯେତେବେଳେ ପଚାରିଲା କି ଦିଦି, ଏଇଟା ଏଇଟା ମୁଇଁ ଆପ୍ଲାଏ କରୁଛେ, ଇଏ କରୁଛେ, ସେ ଟାଇମ୍ରୁ ମୋର୍ କାଫି ଜ୍ୟାଦା ଷ୍ଟ୍ରଙ୍ଗ ସପୋର୍ଟ ଥିଲା ତା ଲାଗି କି ଫାଇନାଲି ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଆମେ ପଠାବାର୍ ଲାଗି ଯାଉଛୁ ରୁବରୁ ଲାଗି। ଆଣ୍ଡ ଡେଫିନେଟଲି ସଂଗମ ବହୁତ ଆଗକେ ଯିବା ବୋଲି ଆମର ଆଶା ଅଛି ଆଣ୍ଡ ଇଟା ବି ଭରସା ଅଛି କି ଓଡ଼ିଶାବାସୀ ତାକେ ଏମିତି ହିଁ ବହୁତ ସପୋର୍ଟ କରୁଥିବେ। ଆଣ୍ଡ ଇ ଜର୍ଣ୍ଣିରେ ଏକଲା ମୁଇଁ ତାର ସାଙ୍ଗେ ନାଇଁ ଥାଇ, ଶହବାଜ ଝାରସୁଗୁଡ଼ାର ଗୋଟେ ପୁଅ, ସେ ବି ବହୁତ ସପୋର୍ଟ କରୁଛନ୍। ଆଜ୍ ଏ ମେଣ୍ଟର ଆମେ ଦୁହି ଜଣ ସବୁବେଳେ ତାକେ ସପୋର୍ଟ କରୁଛୁ। ଆମେ ତାକେ ବତଉଛୁ କି ତାକେ କେନ୍ କେନ୍ ଜାଗାରେ ଆଉ ରେକ୍ଟିଫାଏ କରବାର ଅଛି, ଆଉ ବେଟର ସେ ପରଫର୍ମ କରିପାରବା। ଆଣ୍ଡ ଡେଫିନେଟଲି ଇ ଜର୍ଣ୍ଣି ବହୁତ ହି ଫ୍ରୁଟଫୁଲ୍ ରହିବା ବୋଲି ମୋର ଆଶା।
ଶୁନଲେ ସଂଗମ କେନ୍ତେ ଏତ୍କି ଆଗକେ ବଢ଼ଲେ ସେ କହିଲେ, ଆର୍ ଆମେ ସଂଗମ ଲାଗି ଶୁଭକାମନା ଦଉଛୁ କି ସେ ବହୁତ ଆଗକେ ବଢୁନ୍, ସେ ବହୁତ ଉଞ୍ଚା ଉଠୁନ୍ ଆର୍ ଆମର୍ ସମ୍ବଲପୁରକେ ବି ସେତ୍କି ଉପରକେ ସେ ଉଠୁନ୍। ଜୁହାର, ଆପଣମାନେ ଦେଖୁଥିଲେ ଟୁକେଲ ପାୱାର ପହରା।